ଯିବନି କି ବେ? ଏ ଉଠ, କଣ ତମେ ଚ୍ୟାଲେଞ୍ଜ ମାରିଥିଲ ଯିବା ପାଇଁ ପରା? ଚାଲ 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 ଚାଲ।
ସକାଳେ।
ଚାଲ ଚାଲ ଚାଲ, ସକାଳେ ଜାଣିପାରୁନ ସକାଳେ।
ହଁ, ତମେ ସୁନ୍ଦର। ଏ ଚପଲ ପିନ୍ଧିକି ମୁଁ ତୋ ଗୋଡ଼ କେତେ କାଟିବି। ଆବେ ବଢିଆ ଦେଖାଯାଉଛି ବେ।
ଏଇ କଲର ଦେଲ।
ଏ
ଏଇ କଲର ରେଡ।
ତୁ କାଇଁ ଖରାପ କରୁଛୁ? ଭଲ ଦେଖାଯାଉଛି।
ଆଲୋ।
ଆବେ ବଢିଆ ହଉଛି ତମର।
ଭଲ ହେଇଛି, ଭଲ ହେଇଛି।
ଭଲ ଗ୍ଲେଜ ଯାଉଛି।
ଭଲ ଯାଉଛି।
ଆମେ ଦାମିକା କଲର ଆଣିଥିଲି ନା। ଏ ଚପଲ ପିନ୍ଧି ମୁଁ ତୋ ଫଟୋ।
ପ୍ରତି ବର୍ଷକୁ ଥରେ କୁମାର ପୂର୍ଣ୍ଣିମା ଆସେ। ତ କୁମାର ପୂର୍ଣ୍ଣିମା ପରଦିନଠୁ ଆମେ କାର୍ତ୍ତିକ ମାସ ପାଳନ କରୁ। ତ କୁମାର ପୂର୍ଣ୍ଣିମା ପରଦିନଠୁ ଆମେ କାର୍ତ୍ତିକ ମାସ ପାଳନ କରୁ। ତ କାର୍ତ୍ତିକ ମାସ ଶେଷ 5 ଦିନକୁ ଆମେ ପାଳନ କରୁ ପଞ୍ଚୁକ ଭାବେ। ଆମେ ସେଥିରେ ହବିଷ, ତା ସହିତ ପ୍ରତିଦିନ ସକାଳେ ଭୋରୁ ମନ୍ଦିରକୁ ବି ଯାଉ। ତ ବେସିକାଲି ପ୍ରତିବର୍ଷ ଆମେ ରହୁ ଗାଁରେ। ତ ଗାଁରେ ଆମେ ପ୍ରତିବର୍ଷ ପଞ୍ଚୁକ ପାଳନ କରୁ। କିନ୍ତୁ ଏ ବର୍ଷ ମୁଁ ଅଛି ଯେହେତୁ ସହର ଭୁବନେଶ୍ୱର।
ଏଇଠି ଆମର କିଛି ପିଲାମାନେ ମୁରୁଜ ପକାଉଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ୟା ପଛରେ କଣ ରହସ୍ୟ ଅଛି। ପିଲାମାନେ ବହୁତ ସୁନ୍ଦର ଭାବରେ ପକାଉଛନ୍ତି। ପିଲାମାନେ, ଏଇଟା କଣ ବନଉଛ? ରଙ୍ଗୋଲି। ଆଚ୍ଛା, ୟା ପଛରେ ଚାରୋଟି ହାତ ଅଛି।
ନା, କାର୍ତ୍ତିକ ପୂର୍ଣ୍ଣିମାରେ କଣ ପାଇଁ ରଙ୍ଗୋଲି ବନାଯାଏ?
ଯିଏ କହିଦେବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ଅଛି। ତମେ ପାଞ୍ଚ ଜଣ 450 ପ୍ରାଇଜ ଅଛି।
ସାଙ୍ଗମାନେ ସେପଟେ ଖେଳୁଛନ୍ତି ଆଉ ଏପଟରେ ବି କିଛି ସାଙ୍ଗ ଅଛନ୍ତି। ସେମାନଙ୍କ ସହିତ ପ୍ଲାନିଂ ହେଲୁ ଆମେ କାଲି ପାଳନ କରିବୁ ପଞ୍ଚୁକ। ଶେଷ 5 ଦିନ କାର୍ତ୍ତିକ ମାସର ହବିଷ ଖାଇବୁ, ତା ସହିତ ପଞ୍ଚୁକ ପାଳନ କରିବୁ। ହଁ, ପଞ୍ଚୁକ ପାଳନ କରିବୁ କଣ ନା ସକାଳୁ ମନ୍ଦିର ଯିବୁ, ଭୋରୁ 4ଟାରୁ ଉଠି ମନ୍ଦିର ଯିବୁ, ମନ୍ଦିର ଦର୍ଶନ କରିବୁ ଆଉ ପଞ୍ଚୁକ ପାଳନ କରିବୁ ଆଉ।
ଏଥିସହିତ ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବା ପଞ୍ଚୁକ ଉପଲକ୍ଷେ ନନା କିଛି ଆମର ସ୍ପେଶାଲ କରୁଛନ୍ତି ପିଲାମାନଙ୍କ ପାଇଁ। ଆସନ୍ତୁ ଯାହା ପଚାରି ବୁଝିବା କଣ ସେ କରୁଛନ୍ତି। ହଁ ନନା, ଏଇଟା କଣ ବନଉଛନ୍ତି?
ମାଣ୍ଡୁଆ।
ମାଣ୍ଡୁ। ଏଇଟା କଣ କେମିତି ରେସିପି କଣ ରହିଛି?
ମଇଦାରେ ତିଆରି ହଉଛି ଆଉ।
ଓ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦିଶୁଛି। ଆଉ ଖାଇଲେ କେମିତି କଣ ଲାଗିବ ମୁଁ ତ ଜାଣିନି, କାଲି ଜଣା ପଡିବ ଖାଇସାରିଲା।
ତ ଆପଣ ଦେଖିପାରୁଥିବେ ସାଙ୍ଗ ଦିଟା ଚାଲି ଚାଲି ଯାଉଛନ୍ତି। ତାଙ୍କ ସେ ଦି ଜଣ ସେମାନେ ଚ୍ୟାଲେଞ୍ଜ ମାରିଥିଲେ ସକାଳେ, କହିଲେ କି ଭୋରୁ ଉଠିବ, ଜଲ୍ଦି ଉଠିବ ଆଉ ପଞ୍ଚୁକ ପାଳନ କରିବା ପାଇଁ। ସିଏ ମୋତେ ଆକ୍ଚୁଆଲି ଚ୍ୟାଲେଞ୍ଜ ସିଏ ଦେଇଥିଲେ। ତ ସେଥିପାଇଁ ମୁଁ ଭାବିଲି ଚ୍ୟାଲେଞ୍ଜ ନେଉଛୁ ଆମ ସାଙ୍ଗ ସହିତ ଭିଡ଼ିଓଟା ବନେଇବା। ଏଇ ଶୁଣ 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 ଶୁଣ, ତ ରାତିରେ କଣ କହୁଥିଲ ଆଜି? କାଲି ରାତିରେ କଣ କହୁଥିଲ? ପଞ୍ଚୁକ ପାଳିବ ବା ଭୁବନେଶ୍ୱରରେ ପଞ୍ଚୁକ ପାଳିବା?
ପାଳିବୁ।
ହଁ।
ଅଛି, ଉଠି ପାରିବୁ?
ଉଠି ପାରିବ। ତମେ ଚ୍ୟାଲେଞ୍ଜ ମାରିଥିଲ ନା, କିଏ ଆଗେ ଉଠିବ ଦେଖିବା।
ହଁ, ଏବେ ବି ମାରୁଛି, ଏବେ ବି ମାରୁଛି, ଖାଲି ଉଠି ପାରିବୁ।
ଆଗେ କିଏ ଆଗେ ଉଠିବ ମନ୍ଦିର ଯିବ।
ଖାଲି ମନ୍ଦିର ଗଲେ ହବନି।
ଆଉ?
ପ୍ରଭୁକୁ ମାଗିବାର ବି ଅଛି।
ଆରେ ପଞ୍ଚୁକ ପାଳିବାର ଆହୁରି ଜିନିଷ ଅଛି। ଖାଲି ତ ମନ୍ଦିର ଗଲେ ମାନେ ପ୍ରଭୁକୁ ମାଗିବା ନୁହଁ।
ଆଉ କଣ ମାଗିବ?
5 ଦିନ ଆଇଁଷ ଖାଇବାର ନାହିଁ।
ତ obviously।
ହବିଷ ମାନେ ଅରୁଆ ଖାଇବା।
ରେଡି।
ଆଉ ତେଲ ଜିନିଷ କିଛି ଖିଆ ହବନି। ବାହାର ଜିନିଷ କିଛି ଖିଆ ହବନି।
ଅରୁଆ ଚାଉଳ ଅଛି? ଅରୁଆ ଚାଉଳ ଅଛି?
ଆସିବ।
ଆଚ୍ଛା, ହଉ।
ତ କଣ କହୁଛ, କାଲି ପାଳିବା ନା ନାଇଁ?
ନାଇଁ, ସେଟା ପାଳିବ ସେ କିଏ ଆଗେ ଉଠି କାହାକୁ ଡାକୁଛି, ଦେନ୍ ଚ୍ୟାଲେଞ୍ଜ ରହିବ।
ତ ବେସିକାଲି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରହୁନୁ। ହଁ, ତ ବେସିକାଲି ଭୁବନେଶ୍ୱରରେ ମୋ ସାଙ୍ଗମାନେ ରାଜି ହେଇଗଲେ ତାଙ୍କ ସହିତ ଚ୍ୟାଲେଞ୍ଜ ଯୋଉଟା ରହିଲା। ପ୍ରଥମ ଥର ପାଇଁ ଆମେ ପଞ୍ଚୁକ ପାଳନ କରିବୁ, କାହିଁକିନା ସବୁଥର ଆମେ ଗାଁରେ ରହୁ। ଏ ବର୍ଷ ଭୁବନେଶ୍ୱରରେ କୋଉଠି ମନ୍ଦିର ଯିବାର ହୁଏ ଆମେ ଜାଣିନୁ, କିନ୍ତୁ ପାଳନ କରିବାର ପ୍ଲାନିଂ ଅଛି ମାନେ ପାଳନ କରିବୁ। ଯେହେତୁ ତିନି ଜଣ ସାଙ୍ଗରେ ଚ୍ୟାଲେଞ୍ଜ ରହିଲା, ତ କିଏ ଜିତୁଛି ଦେଖିବା। କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କିଏ ଜିତୁଛି ଦେଖିବା। ତ କାଲି ସକାଳରେ ବି ମୁଁ ଆପଣଙ୍କୁ ଦେଖେଇବି ଆଗେ କିଏ ଉଠୁଛି, ମୁଁ ଉଠୁଛି ନା ଇଏ ଉଠୁଛି ନା ତିନି ଜଣ ଗୋଟେ ଜାଗାରେ ଶୋଉଛୁ, କିଏ ଉଠୁଛି।
ତ ଭାଇ ଆମର ଏଠି ତାଙ୍କ କାମ କରିବା ଷ୍ଟାର୍ଟ କଲେଣି। ପିଲା ଏଠି ଭିଡ଼ିଓ ବି ବନାଉଛନ୍ତି। ମାନେ ଏଭଳି କହିଲେ, ସେ କହିଲେ କି ମୁଁ ଏମିତି କରିବି, ମୁରୁଜ ପକେଇବି, ତ ତମେ ଦେଖିକି ରହିବ। ମୋତେ ଷ୍ଟାର୍ଟିଂରୁ ଦେଖିଲା ପରେ ମୋତେ ଲାଗୁନି ଯେ ଏଟା କିଛି ଇଣ୍ଟରେଷ୍ଟିଂ ହେଲା ଭଳି ଲାଗୁଛି। ଯେମିତି ଲାଗୁଛି ଏମିତି ଖାଲି ମୁରୁଜ ପକେଇକି ଖାଲି ଫିଲ୍ଅପ୍ କରୁଛନ୍ତି ଜାଗା। ତ କମ୍ପ୍ଲିଟ୍ ହେଲା ପରେ ଦେଖିବା କ'ଣ ଆକ୍ଚୁଆଲି ସେ କରୁଛନ୍ତି। ମୁଁ ଜାଣିପାରୁନି, ଆଇଡ଼ିଆ ମୋତେ ଆସୁନି ଆକ୍ଚୁଆଲି ଏଟା କ'ଣ କରୁଛନ୍ତି। ତ କମ୍ପ୍ଲିଟ୍ ହେଲା ପରେ ଦେଖିବା କ'ଣ କେମିତି ହେଉଛି।
ଟାଇମ୍ ଏବେ ରାତି 4:30, ମୁଁ ଉଠି ଯାଇଛି। ତ ସେମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି, କାହିଁକିନା ଚ୍ୟାଲେଞ୍ଜ ଯେଉଁ ଥିଲା, ତ କିଏ ଆଗେ ଉଠିବ, ଯିଏ ଉଠିକି ଡାକିବ। ତ ଏପର୍ଯ୍ୟନ୍ତ ଉଠିନାହାନ୍ତି। ତାହେଲେ ସେପଟ ରୁମ୍କୁ ଯିବା, ସେମାନେ ଶୋଇଥିବେ। ତ ଶୀତ ବି ଟିକେ ଟିକେ ପଡ଼ିଲାଣି, ଶୋଇଥିବେ, ତାଙ୍କୁ ଡାକି ଉଠେଇବା। ଯଦି ଘରେ ଘରେ ହେଇଥିବେ ତାଙ୍କୁ ଉଠେଇବା, ପୁରା ଭଲସେ ଉଠେଇବା।
ହଁ, ତତେ କାଲି ମୟୂର, ତତେ କାଲି ହଂସ, ତତେ କାଲି ବତକ, ତତେ କାଲି କୁକୁଡ଼ା। ହଁ, ପିମ୍ପୁଡ଼ି କରିବୁ। ଆମର ଗଛଟା କେତେ ସୁନ୍ଦର ଦେଖାଯାଉଛି, ଗଛଟା ପୁରା।
ତ ସେ ପୁରା ଲାଇଟ୍, ତ ସେମାନେ ପୁରା ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇଛନ୍ତି। ତ ଦେଖିବା ପୁରା ଲାଇଟ୍ ପୁରା, ଏଇଟା କି ଲାଇଟ୍ ଲଗେଇଛନ୍ତି ବେ? ଅନ୍ଧାରରେ ଶୋଇଛନ୍ତି। ଦେଖିବା କ'ଣ କରୁଛନ୍ତି। ଆବେ ଯିବନି କି ରେ? ଏଇ ଯିବନି କି ବେ? ଏଇ ଉଠ, କଣ ତମେ ଚ୍ୟାଲେଞ୍ଜ ମାରିଥିଲ ଯିବା ପାଇଁ ପରା? ଚାଲ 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 ଚାଲ, ସକାଳେ ଜାଣିପାରୁନି ସକାଳେ।
ପିଲାମାନେ ଏଥିସହିତ ଅଧା ମାତ୍ରାରେ କରିସାରିଛନ୍ତି। ଦେଖିପାରୁଥିବେ, ଏଇଟା ଚିକୁ।
ଦେଖୁତ ସେ ପଡିଯିବ।
ଭାଇ, ଏ ସିନେରୀ ବି ଆପଣ ବନେଇଛନ୍ତି ନା ୟା ପଛରେ ବି ଆଉ କାହାର ହାତ ଅଛି?
ମୁଁ ବନଉଛି।
ଏଇଟା ବି ଆପଣ ବନେଇଛନ୍ତି? ଆଚ୍ଛା।
ଫାଇନାଲ ଟଚ୍।
ଏ ସିନେରୀର ନାଁ କଣ ଦେବେ?
No view, no view picture. କଣ?
ବହୁତ ସୁନ୍ଦର ଭାବରେ ଭାଇ ଆମର କିଛି ହାତ ଚଲାଉଛନ୍ତି। ଆଉ ୟାଙ୍କଠୁ କିଛି ଶିଖିବାର ଅଛି। ମୁର୍ଜ ଏଇ।
ହଁ ପରା, ଆମେ କେତେ ସୁନ୍ଦର ଫଟୋଟେ।
ହଁ, ତମେ ସୁନ୍ଦର। ଏ ଚପଲ ପିନ୍ଧିକି ମୁଁ ତ ଗୋଡ଼ କେତେ କାଟିବି। ଆରେ ବଢିଆ ଦେଖାଯାଉଛି ବେ।
ଏଇ କଲର ଦେଲ।
ଏ।
ଏଇ କଲର ନା, ରେଡ। ଏଇ କଲର ଦିଅ, ଏଇ।
ତୁ କାଇଁ ଖରାପ କରୁଛୁ? ଭଲ ଦେଖାଯାଉଛି।
ଆଲୋ।
ଆବେ ବଢିଆ ହଉଛି ତମର।
ଭଲ ହେଇଛି, ଭଲ ହେଇଛି।
ଭଲ ପ୍ଲେ ଯାଉଛି।
ଭଲ ଯାଉଛି।
ଆମେ ଦାମିକା କଲର ଆଣିଥିଲି ନା।
ସବୁ।
ଏ ଚପଲ ପିନ୍ଧି ମୁଁ ତ ଫଟୋ ନେଇପାରିବି କାଟିବାକୁ।
ହ୍ୱାଇଟ୍ ଉପରେ ପଳେଇ ଆସୁଛି।
ନା।
ହଁ,
ରେଡି। ବୋଧେ ସେ ଭଉଣୀ ଆମର କହିବେ ବୋଧେ।
କିଏ କହିପାରିବେନି?
ପିଲାମାନେ ଲାଜ କରୁଛନ୍ତି କ୍ୟାମେରା ଆଗରେ, ସମଗ୍ର ଜାଣିଛନ୍ତି ବଟ୍ କହିବାକୁ ଚାହୁଁନାହାନ୍ତି, ଲାଜ କରୁଛନ୍ତି। କିଛି ନା, ଆମେ ପରବର୍ତ୍ତୀ ଆମେ କୋଉଠି ମୋବାଇଲ ଦେଖି ତିଆରି କରୁଛନ୍ତି copy.
ମୋବାଇଲ ଦେଇ ତିଆରି କରୁଛନ୍ତି। Idea copy, Odia movie.
Copy ନୁହେଁ, ଏଇଟା ଆଜିର ଟେକ୍ନୋଲୋଜି ପିଲାମାନେ ବ୍ୟବହାର କରୁଛନ୍ତି, ଜାଣି ବହୁତ ଖୁସି ଲାଗିଲା।
ଫାଇନାଲ ଲୁକ୍ ଟା ତମେ ଦେଖିବ ନା।
ଏଇମାନେ ଆମର ବାଲୁକା ଶିଳ୍ପୀ।
ସାଇଡ ଦେଖନ୍ତୁ।
ପରେ।
କାଲି ପାଇଁ ହଉଛି ନା କଣ?
ଇଏ ଆଜି ପାଇଁ ତିଆରି।
ୟାର ମିଶ୍ରଣ କଣ କଣ?
ମଇଦା, ଚିନି, ଲୁଣ।
ମଇଦା, ଚିନି, ଲୁଣ।
ମଇଦା, ଚିନି, ଲୁଣ।
ଏଇଟା କୋଉଠି ପ୍ରସିଦ୍ଧ ନା ଏମିତି?
ନା।
କେନ୍ଦ୍ରାପଡ଼ା ପ୍ରସିଦ୍ଧ।
କାକରା କୋଉଠି?
ଏଇଟା ଯୋଉ ପୁରଟା କଣ ଏଇଟା? କଣଟା ଏଇଟା ମସଲା?
ଏଟା ଛେନା।
ଛେନା, ନଡ଼ିଆ।
ଛେନା, ନଡ଼ିଆ।
ନଡ଼ିଆ।
ଛେନା, ନଡ଼ିଆ, ଚିନି।
ୱାଓ, କେତେ ସୁନ୍ଦର ଦେଖାଯାଉଛି। ମୋର ତ ଲାଳ ବହି ଯାଉଛି, କିନ୍ତୁ ମୁଁ ଅପେକ୍ଷା କରିବି କେତେବେଳେ।
ଛେନା, ନଡ଼ିଆ, ଚିନି।
ଆଚ୍ଛା, ଆପଣଙ୍କ ପରିଚୟ?
ରାଣ୍ଡୁଆ ବାମୁଣା।
ପରିଚୟ ଦେବନି।
ବାପି ନନା।
ବାପି ନନା, କେତେ 2 ବର୍ଷ ହେଲା କାମ କରୁଛନ୍ତି?
4.5 ବର୍ଷ ହେଲା।
4.5 ବର୍ଷ ହେଲା। ମାନେ କଣ ମାଣ୍ଡୁଅ, ମାନେ କଣ ଆଜିର କିଛି ସ୍ପେଶାଲ ପଛରେ ରହସ୍ୟ?
ଆମର ସ୍ପେଶାଲ ରହସ୍ୟ ହଉଛି ଆମର ପଞ୍ଚୁକ ପାଇଁ।
ଆଚ୍ଛା, ମାନେ ଡେଲି ମାଣ୍ଡୁଅ ନା କିଛି ଆର ଅଛି ପରିବର୍ତ୍ତନ?
ଡେଲି ମାଣ୍ଡୁଅ, ପଞ୍ଚୁକ ପାଇଁ ସ୍ପେଶାଲ ଆଉ ହୁଏ ପିଲାମାନଙ୍କ ପାଇଁ ଆଉ।
ପିଲାମାନେ କଣ କେତେ ଆସିବେ ଖାଇବା ପାଇଁ?
ପିଲା ଆସିବେ 5:30 ବେଳକୁ ଆଉ।
ଆଚ୍ଛା, ବର୍ତ୍ତମାନ ପଞ୍ଚୁକ ଆମର ଯେମିତିକି 5 ଦିନ ରହିବ, ପୁଣି କାଲି ପାଇଁ କଣ ରଖିଛନ୍ତି?
କାଲି ଅଛି ଆମର ସିଙ୍ଗଡ଼ା ଅଛି।
ଆଚ୍ଛା, ସିଙ୍ଗଡ଼ା, ସମୋସା।
ସମୋସା।
ହଁ, ଫେଭରାଇଟ।
ତେଲରେ ହବ ନା ଘିଅରେ ହବ?
ମାନେ ତ ଉଷୁନା ତ ଟୋଟାଲ ନଥିବ ବୋଧେ?
ସ୍ପେଶାଲ। ଅରୁଆ ଅଛି।
ହଁ।
ଆଜି ଆମର ସ୍ପେଶାଲ ହେଲା ଅରୁଆ ଭାତ, ଡାଲି, ମିକ୍ସ ଭେଜ, ଖଟା।
ନା, ଆକ୍ଚୁଆଲି ଆମର କଣ ହେଇଛି ନନା ଦେଖ, ନନା ଆକ୍ଚୁଆଲି କଥା ତିନି ଜଣ ଭିତରେ ଚ୍ୟାଲେଞ୍ଜ ହେଇଛି। ତ ଆମକୁ ଦେଖ, ସବୁ କଥା ଦେଖ। ତ ତିନି ଜଣ ଭିତରେ ଆମର ଚ୍ୟାଲେଞ୍ଜ ହେଇଛି, କାଲି ସକାଳୁ ପଞ୍ଚୁକ ହବ, କିଏ ଉଠିବ ସକାଳୁ, ମାନେ ମନ୍ଦିର ଯିବୁ ସକାଳୁ, ତ କିଏ ଆଗେ ଉଠିବ, ଯିଏ ଆଗେ ଉଠିବ ସେ ୱିନର। ତା ସହିତ ମନ୍ଦିର କିଏ ମନ୍ଦିର ସାଙ୍ଗ ହେଇଯିବୁ, କିନ୍ତୁ ଆମର ଚ୍ୟାଲେଞ୍ଜ କିଏ ଆଗେ ଉଠିବ। ତ ତିନି ଜଣ ଭିତରେ ଆଗେ ଉଠିବ କିଏ ଆଗେ? ତମକୁ କିଏ ଲାଗୁଛି କିଏ ଆଗେ ଉଠିବ? କିଏ ଉଠିବ? ଆଗ ଉଠିବାକୁ ମୁଁ ନନା ମତେ କରିଦେଇଛନ୍ତି।
ଉଠିଏ ଫାଇନାଲ।
ଯଦି ମୁଁ ଉଠିଗଲି ତା ଭିତରୁ?
ଉଠିବ ସତ, କିନ୍ତୁ ଗୁଗୁ ଉପରେ ମୋର ଭରସା ନାହିଁ।
ଗୁଗୁ, ତମେ କିଛି କହିବାକୁ ଚାହିଁବ?
ଇଏ ଖାଇ ପେଟା।
Okay, ready.
ହେଇଗଲାଣି, ଚାଲ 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 ଚାଲ। ତମେ ଜିତି ଯିବନି ନା ହାରିଗଲ? କୋଉଠି କହିବେ ହାରିଗଲେ ପଳେଇବା।
ଯିବା ଯିବା, ଟିକେ ଯାଉ, ଯିବା ଆଉ।
ଯା, ଲୋକ ସବୁ ପଳେଇ ମନ୍ଦିର ସେଠି ପୂଜା ସରିଯିବ। ଯିବା, ଚାଲ। ଏବେ କଣ ତମେ ହାରିଲ ନା ଜିତିଲ? ଆଗେ ମୁଁ ଉଠେଇଥିଲି ତମକୁ। ଚାଲ ଯିବା, ଚାଲ ଚାଲ। ହାରିଲ।
ତ ଆମର ଯେଉଁ କାକରା ପ୍ରିପାରେସନ୍ ଚାଲିଥିଲା, କାକରା ପ୍ରିପାରେସନ୍ ସରିଗଲା। ତବେ ଏବେ ଟାଇମ୍ ହେଲା ଖାଇବାର। ତ କାକରା ଫାକରା ଖାଇବା, ଏନ୍ଜୟ କରିବା ଆଉ ପଞ୍ଚୁକ ବି ପାଳିବା। ତ ଆପଣମାନେ ବି ଏନ୍ଜୟ କରନ୍ତୁ ପଞ୍ଚୁକକୁ।